ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ ମାସ 1 ତାରିଖ ସୋମବାର ଏବଂ ଆଜିଠାରୁ ରାଜ୍ୟରେ ଏହି ସବୁ ନିୟମ ଲାଗୁ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ନିୟମ। କିନ୍ତୁ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ଏହି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ଏମିତି ଇନଫର୍ମେଟିଭ ଭିଡିଓ ଦେଖିବାକୁ ପାଇବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜୁନ ମାସରୁ ଆରମ୍ଭ ହେବାକୁ ଯାଉଛି। ପ୍ରତି ମାସ ପରି ପରବର୍ତ୍ତୀ ମାସରେ ଦେଶର ଅନେକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା ପ୍ରଥମ ଦିନରୁ କାର୍ଯ୍ୟକାରୀ ହେବ। ତେଲ କମ୍ପାନୀ ଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ ଏଲପିଜି ସିଲିଣ୍ଡରର ନୂତନ ମୂଲ୍ୟ ପ୍ରକାଶ କରନ୍ତି। ଫଳସ୍ୱରୂପ ଘରୋଇ ଏବଂ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟରେ ଜୁନ ମାସ 1 ତାରିଖରୁ ପରିବର୍ତ୍ତନ ହୋଇପାରେ। ସେହିପରି ଆଜିଠାରୁ ଏଚଡିଏଫସି ବ୍ୟାଙ୍କ ଏହାର କରେଣ୍ଟ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ଆକାଉଣ୍ଟରେ ନିୟମ ପରିବର୍ତ୍ତନ କରିବ। ବ୍ୟାଙ୍କର ୱେବସାଇଟରେ ଥିବା ସୂଚନା ଅନୁଯାୟୀ ଜୁନ ମାସ 1 ତାରିଖ ଅର୍ଥାତ୍ ଆଜିଠାରୁ ଛୋଟ ନୋଟ ଏବଂ କ୍ୟାଶ ଡିପୋଜିଟ୍ ଉପରେ ଏକ ନୂଆ ଲିମିଟ ସହିତ ଏକ ନୂଆ ଚାର୍ଜ ମଧ୍ୟ ଲାଗୁ ହେବ। ଏପର୍ଯ୍ୟନ୍ତ ଏହି ଛୋଟ ନୋଟ ଗୁଡ଼ିକର କ୍ୟାଶ ଡିପୋଜିଟ୍ ଉପରେ କୌଣସି ମନ୍ଥଲି ଲିମିଟ ନଥିଲା, କିନ୍ତୁ ନୋଟ ଡିପୋଜିଟ୍ ଉପରେ ପ୍ରାୟ 4% ଏବଂ କଏନ୍ ଡିପୋଜିଟ୍ ଉପରେ ପ୍ରାୟ 5% ଚାର୍ଜ ଲାଗୁ ହୋଇଥିଲା। ଏହା ଏବେ ପରିବର୍ତ୍ତନ ହେଉଛି, ଯାହାଦ୍ୱାରା ବ୍ୟାଙ୍କର କହିବା ଅନୁସାରେ ନୂଆ ନିୟମ ଅନୁଯାୟୀ 20 ଟଙ୍କା କିମ୍ବା ତାଠାରୁ କମ୍ ମୂଲ୍ୟର ନୋଟ ପାଇଁ ଲିମିଟ ପ୍ରତି ମାସରେ 10,000 ହୋଇଥିବା ବେଳେ କଏନ୍ ପାଇଁ ଲିମିଟ ପ୍ରତି ମାସରେ 5,000 ଟଙ୍କା ହେବ। ଏହି ଲିମିଟ ଠାରୁ ଅଧିକ କ୍ୟାଶ ଡିପୋଜିଟ୍ ପାଇଁ ଏଡିସନାଲ 2% ଚାର୍ଜ ଦେବାକୁ ପଡ଼ିବ, ଯାହାଦ୍ୱାରା ବିମାନ ଟର୍ବାଇନ ଇନ୍ଧନ, ଯାହାକୁ ଆମେ ଇଂଲିଶରେ ଏଟିଏଫ୍ ବୋଲି କହିଥାଉ, ଏହାର ମୂଲ୍ୟ ମଧ୍ୟ ମାସିକ ସଂଶୋଧନ କରାଯାଏ। ଯଦି ଜୁନ ମାସରେ ଏଟିଏଫ୍ ମୂଲ୍ୟ ବୃଦ୍ଧି ପାଏ, ତେବେ ବିମାନ ଭଡ଼ା ମଧ୍ୟ ବୃଦ୍ଧି ପାଇପାରେ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଦିଲ୍ଲୀରେ ଜେଟ୍ ଇନ୍ଧନର ମୂଲ୍ୟ ପ୍ରତି କିଲୋଲିଟର 1,04,927 ଟଙ୍କା ରହିଥିବା ବେଳେ ଆଗକୁ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ମିଳିଛି। ସେହିପରି ଆଜିଠାରୁ ୟୁପିଆଇ ସମ୍ବନ୍ଧୀୟ ଠକେଇକୁ ରୋକିବା ପାଇଁ ଏକ ନୂତନ ନିୟମ କାର୍ଯ୍ୟକାରୀ କରାଯିବ। ଏବେ ପେମେଣ୍ଟ କରିବା ସମୟରେ କେବଳ ବ୍ୟାଙ୍କରେ ପଞ୍ଜୀକୃତ ପ୍ରକୃତ ନାମ ପ୍ରଦର୍ଶିତ ହେବ। ଏହା କାଳ୍ପନିକ ନାମ ବ୍ୟବହାର କରି ଠକେଇ ମାମଲା ହ୍ରାସ କରିବ ବୋଲି ଆଶା କରାଯାଇଛି।